ରୋଚକ ହେବ ରାଜ୍ୟସଭା ଲଢ଼େଇ। 4 ଆସନ ପାଇଁ ନାମାଙ୍କନ ଭରିଲେ 5 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ, ସୁଜିତ କୁମାର ଓ ଦିଲ୍ଲୀପ ରାୟ। ନବୀନ ଭକ୍ତଙ୍କ ଉପସ୍ଥିତିରେ ନାମାଙ୍କନ କଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ଜିତିବାକୁ ସମସ୍ତେ ଦେଖାଇଲେ ଦମ୍ଭୋକ୍ତି। ବିଚାରଗତ ଲଢ଼େଇକୁ ଭୁଲିଗଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ପାଇଁ ଏକାଠି ହେଲେ ବିଜେଡି ଓ କଂଗ୍ରେସ। ନାମାଙ୍କନ ବେଳେ ଭକ୍ତ ଓ କାଡାମକୁ ଦୁଇ ପାଖରେ ବସାଇ ମଝିରେ ବସିଲେ ନବୀନ। ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ବଢ଼ିଲା ଚର୍ଚ୍ଚା। ବରଗଡ଼ ଭେଡେନ ଥାନା ଭାଲୁପାଲି ଗ୍ରାମରେ ଛୁଆ ଚୋରକୁ ଧରିଲେ ଗାଁ ଲୋକେ। ଧରା ପଡ଼ିବା ପରେ ସତ ଓଗାରିଲା ଚୋର। ଅନ୍ୟ 4 ଜଣ ଫେରାର। ଛୁଆ ଚୋରି କରି ସମ୍ବଲପୁରରେ ବିକ୍ରି କରିବାର ଥିଲା ଯୋଜନା। ଗୋଟିଏ ଛୁଆର ମୂଲ୍ୟ 50,000 ଟଙ୍କା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ସିଆଇଏସ୍ଏଫ୍ 57ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଭେଟିଦେବେ 889 କୋଟି ଟଙ୍କାର 5ଟି ପ୍ରକଳ୍ପ। ଜଟଣୀ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତ ଉପରେ ସାରା ବିଶ୍ୱର ନଜର। ଉଭୟଙ୍କ ସହ ଘନିଷ୍ଠ ସମ୍ପର୍କ ଥିବାରୁ ନିଜକୁ ନିରପେକ୍ଷ ରଖିବାକୁ ଚାଲିଛି ଚେଷ୍ଟା। ଖାମିନେଇଙ୍କ ମୃତ୍ୟୁର 4 ଦିନ ପରେ ଆଜି ଶୋକ ପ୍ରକାଶ କଲା ଭାରତ ବୈଦେଶିକ ମନ୍ତ୍ରାଳୟ। ନରସିଂହପୁର ଥାନା ବନ୍ଧହୁଡ଼ା ପଞ୍ଚାୟତ ବରକୋଳି ବିଦ୍ୟାଳୟ ନିକଟରୁ ଟ୍ରାନ୍ସଫର୍ମର ଚୋରି। ବିଳମ୍ବିତ ରାତିରେ ବାଇକ୍ରେ ଆସି ଚୋରି କରିନେଲା କଏଲ। ସିସିଟିଭିରେ କଏଦ ହେଲା ପୁରା ଚିତ୍ର। 21 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। 2 ଜଣ ଗିରଫ। ଜଳେଶ୍ୱର ଭୋଗରାଇ ଅଞ୍ଚଳରୁ ଜବତ ହୋଇଛି 210 ଗ୍ରାମର ବ୍ରାଉନସୁଗର। ପୃଥକ ସ୍ଥାନରେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଅଘଟଣ ଆଶଙ୍କା କଲେ ଭକ୍ତ। କିଛି ମାସ ତଳେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଚର୍ମ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ଶବ ହୋଇ ଫେରିଲେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ପୁରୁଣାକଟକ ଗ୍ରାମର ସୁବ୍ରତ ନାୟକ। ଦୋକାନ ଉପରକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରୁ କୁପାରୀକୁ ଯାଉଥିବା ବେଳେ ଖଇରା ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା।